ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଦିବ୍ୟ ରୂପ। ରଥ ଉପରେ ମହଣ ମହଣ ସୁନାରେ ସଜେଇ ହୋଇଛନ୍ତି ଶ୍ରୀଜୀଉ। ସୁନାବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ସୁନାବେଶ ଦର୍ଶନ ପାଇଁ ପୁରୀରେ ଲାଗିଛି ପ୍ରବଳ ଭିଡ଼। ନୀତି ଶୃଙ୍ଖଳିତ ସହ ସନ୍ଧ୍ୟା ଆଳତୀ ପରେ ଅପରାହ୍ନ 4:30ଟାରୁ ଆରମ୍ଭ ହୋଇଛି ସୁନାବେଶ ଦର୍ଶନ। କରୋନା ଯୋଗୁଁ 2 ବର୍ଷ ଏହି ଦୁର୍ଲଭ ବେଶ ଦର୍ଶନର ସୁଯୋଗ ପାଇନଥିଲେ ଭକ୍ତ। କିନ୍ତୁ ଏଥର ଭକ୍ତଙ୍କୁ ମିଳିଛି ପରମ ସୌଭାଗ୍ୟ। ସୁନାବେଶରେ ଶୃଙ୍ଖଳିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ପାଇଁ ମୁତୟନ ହୋଇଛନ୍ତି 80 ପ୍ଲାଟୁନ୍ ଫୋର୍ସ ଓ 1000ରୁ ଅଧିକ ପୋଲିସ ଅଫିସର।
ରଥରେ କମନୀୟ କାନ୍ତି, ଅପୂର୍ବ ଆଭା, ଆକର୍ଷଣୀୟ ରୂପ, ମହଣ ମହଣ ସ୍ୱର୍ଣ୍ଣ ଆଭୂଷଣରେ ଝଟକିଲେ ଶ୍ରୀଜୀଉ। ରଥାରୂଢ଼ ଠାକୁରଙ୍କ ସୁନାବେଶ ଦେଖି ବିଭୋର ହେଉଛନ୍ତି ଲକ୍ଷ ଲକ୍ଷ ଭକ୍ତ। ସିଂହଦ୍ୱାର ସମ୍ମୁଖରେ ରଥ ଉପରେ ତିନି ଠାକୁରଙ୍କର ହୋଇଛି ସୁନାବେଶ। ସୁନାବେଶ ବା ରାଜରାଜେଶ୍ୱର ବେଶ ବା ବଡ଼ ତଡ଼ାଉ ବେଶ। ପବିତ୍ର ହରିଶୟନ ଏକାଦଶୀ ତିଥିରେ ବର୍ଷକରେ ଏହି ଗୋଟିଏ ଦିନ ତିନି ରଥ ଉପରେ ହୋଇଥାଏ ଶ୍ରୀଜୀଉଙ୍କ ସୁନାବେଶ। ନବଦିନାତ୍ମକ ଯାତ୍ରାରେ ଯାଇ ଗୁଣ୍ଡିଚା ଘରେ ଲୀଳାଖେଳ କରିବା ପରେ ବାହୁଡ଼ାରେ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ି ଆସିଥାନ୍ତି ଚତୁର୍ଦ୍ଧା ବିଗ୍ରହ। ତା ପରଦିନ ଶ୍ରୀମନ୍ଦିର ସମ୍ମୁଖରେ ରଥ ଉପରେ ତିନି ଠାକୁର ସୁନାବେଶରେ ଦିଅନ୍ତି ଦର୍ଶନ। ସୁନାବେଶରେ ଥିଲା ପାଗ ଅନୁକୂଳ, ପୁରୀରେ ଲାଗିଥିଲା ଗହଳି। ଅପରାହ୍ନ 2ଟାରୁ ଭିଡ଼ ବଢ଼ିବାରେ ଲାଗିଥିଲା। ଅପରାହ୍ନ 4ଟାରୁ ଆରମ୍ଭ ହୋଇଥିଲା ଭଣ୍ଡାର ଘରୁ ସୁନା ଅଳଙ୍କାର ଅଣାଯିବା କାର୍ଯ୍ୟ। ଅପରାହ୍ନ 5:30 ସୁଦ୍ଧା ଶେଷ ହୋଇଥିଲା ବେଶ ଲାଗି। ତିନି ଠାକୁରଙ୍କ ଶ୍ରୀପହର, ଶ୍ରୀଭୁଜ, କିରୀଟି, ଘାଗଡ଼ାମାଳି, କଦମ୍ବମାଳି, କାନକୁଣ୍ଡଳ, କମରପଟି, ଆଡ଼କାନି, ଚନ୍ଦ୍ରିକା, ସେବତୀମାଳି, ଉଡ଼ିଆଣି, ଚନ୍ଦ୍ରସୂର୍ଯ୍ୟ, ତିଳକ, ତ୍ରିଖଣ୍ଡିକା, ଝୋବାଖଣ୍ଡି, ତାବିଜମାଳି ଆଦି ଆଭୂଷଣରେ ମଣ୍ଡିତ କରାଯାଇଛି। ମୋଟ 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସୁଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କ ଏହି ଦିବ୍ୟକାନ୍ତି ଦେବତାମାନେ ବି ଦର୍ଶନ କରନ୍ତି ବୋଲି ବିଶ୍ୱାସ ରହିଛି। ସୁନାବେଶ ଦେଖିବା ପାଇଁ ମାର୍କେଟ ଛକଠାରୁ କରାଯାଇଥିଲା ବ୍ୟାରିକେଡ୍। ଭକ୍ତମାନେ ବ୍ୟାରିକେଡରେ ଗୋଟିଏ ପଟେ ଯାଇ ରଥ ଚାରିପଟେ ବୁଲି ସୁନାବେଶକୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି।
Don't say, but not possible to say. Very happy, very ecstatic. We crying because Jagannath, we first time in Ratha Yatra, we so much Lord Jagannath.
I very, very love Krishna, Jagannath, Baladev, Subhadra, Radheshyam, because this mercy, mercy, mercy Srila Prabhupada and my Guru Maharaj.
ସୁନାବେଶ ଦର୍ଶନ ଶୃଙ୍ଖଳିତ କରିବା ପାଇଁ ନିୟୋଜିତ ହୋଇଛନ୍ତି 80 ପ୍ଲାଟୁନ୍ ଫୋର୍ସ। ପ୍ରାୟ 1000ରୁ ଅଧିକ ପୋଲିସ ଅଫିସର ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ଟ୍ରାଫିକ ବ୍ୟବସ୍ଥା ମଧ୍ୟ ହୋଇଛି ଶୃଙ୍ଖଳିତ। ପ୍ରଥମ ଥର ପାଇଁ ସୁନାବେଶରେ ହୋଇଛି ପାଇପ୍ ବ୍ୟାରିକେଡ୍। ଶ୍ରୀଜୀଉଙ୍କ ସମ୍ମୁଖରେ ଯେମିତି କୌଣସି ସେବାୟତ ଅବରୋଧ କରିପାରିବେ ନାହିଁ, ସେଥିପାଇଁ ଏହି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ଯାହା ରଥଯାତ୍ରା ଇତିହାସରେ ପ୍ରଥମ।
ଏ ମହାପ୍ରଭୁଙ୍କର କୃପାରେ ବହୁତ ଭଲ ଭାବରେ ଏପର୍ଯ୍ୟନ୍ତ ରଥଯାତ୍ରା ନୀତି ସବୁ ଚାଲିଛି और ଲୋକମାନେ ବି ବହୁତ ଭଲ ମାତ୍ରାରେ ଦର୍ଶନ କରିକି ଯାଇଛନ୍ତି। ସେଥିପାଇଁ ଆମେ ସବୁ ସେବାୟତ ମାନଙ୍କୁ, ସବୁ ଲାଇନ ଡିପାର୍ଟମେଣ୍ଟ ଲୋକଙ୍କୁ ଧନ୍ୟବାଦ ଦଉଛୁ।
ଭାରତବର୍ଷର ଲୋକେ ପ୍ରଭୁ ଜଗନ୍ନାଥ ଯେ ବିଶ୍ୱର ନାଥ, ତାକୁ ଦର୍ଶନ କରୁଛନ୍ତି। ଏଣୁ ଏ ବର୍ଷ ନିଶ୍ଚିତ ଭାବରେ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶାର ଚାଷୀ, ଶ୍ରମିକ ସମସ୍ତେ ଭଲ ରହନ୍ତୁ।
हम लोग का मन में इतना फुर्ती है, इतना आनंद है कि 2 साल बाद आज महाप्रभु हम लोग को दर्शन करने का मौका दिया है, उनका पूजा करने का मौका दिया है। इससे अच्छा आशीर्वाद क्या हो सकता है?
ସୁନାବେଶ ପରେ ଅଧରପଣା ନୀତି। ସୋମବାର ରଥ ଉପରେ ଦ୍ୱାଦଶ ଯାତ୍ରା ବନ୍ଦାପନା ପରେ ଅଧରପଣା ନୀତି କରାଯିବ। ତା ପରଦିନ ନୀଳାଦ୍ରି ବିଜେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।